ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଦ ଘର ଭିତରୁ ବାହାରୁଥିଲା ଦୁର୍ଗନ୍ଧ। ପୋଲିସ ପହଞ୍ଚି ଉଦ୍ଧାର କଲା ଚାରି ଗଳିତ ଶବ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏକ ବନ୍ଦ ଘରୁ ଚାରି ଜଣଙ୍କର ଗଳିତ ଶବ ଗତକାଲି ସନ୍ଧ୍ୟାରେ ଉଦ୍ଧାର ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଜାଣ୍ଡୋଲ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ମିଳିନାହିଁ। ସୂଚନା ଅନୁସାରେ, ଜାଣ୍ଡୋଲ ଗାଁରେ ବନ୍ଦ ଥିବା ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ବନ୍ଦ ଘରୁ ଦୁର୍ଗନ୍ଧ ବାହାରିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ଲୋକେ ଘଟଣା ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିଲେ। ତେବେ ଲୋକଙ୍କର ସୂଚନା ଅନୁସାରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। କବାଟ ଖୋଲିବା ପରେ ପୁଲିସ ଚାରି ଜଣଙ୍କର ଗଳିତ ଶବ ଚଟାଣରେ ପଡ଼ିଥିବା ଅବସ୍ଥାରେ ଠାବ କରିଥିଲା। ପରବର୍ତ୍ତୀଟି ହେଲା, ଛଟ୍ ପୂଜାରେ ହସିଲେ ସୂର୍ଯ୍ୟଦେବ। ନାସା ଜାରି କଲା ସୂର୍ଯ୍ୟଙ୍କ ହସିଲା ଫଟୋ। ନିକଟରେ ନାସା ସୂର୍ଯ୍ୟଙ୍କ ଏପରି ଏକ ଫଟୋ ଜାରି କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ବିଶେଷ କରି ଭାରତୀୟ। ନାସା ଜାରି କରିଥିବା ଫଟୋରେ ସୂର୍ଯ୍ୟ ହସୁଥିବା ଦେଖିବାକୁ ମିଳୁଛି। ଏବେ ପ୍ରସିଦ୍ଧ ଛଟ୍ ପୂଜା ଚାଲିଥିବା ବେଳେ ଖୁସିରେ ସୂର୍ଯ୍ୟଦେବ ହସୁଥିବା ଟ୍ରେଣ୍ଡ ହେଉଛି। ପିଲାମାନେ ଅନେକ ସମୟରେ ସୂର୍ଯ୍ୟଙ୍କ ଚିତ୍ର ଆଙ୍କି ସେଥିରେ ଆଖି, ନାକ, ପାଟି କରିଦେବାର ଦେଖାଯାଏ। ତେବେ ପିଲାଙ୍କ ଏହି ଛବିକୁ ଆଉ କାଳ୍ପନିକ କୁହାଯାଇପାରିବ ନାହିଁ, କାରଣ ନାସା ସ୍ୟାଟେଲାଇଟ୍ କ୍ୟାମେରାରେ ଧରାପଡ଼ିଛି ସୂର୍ଯ୍ୟଙ୍କ ହସିଲା ହସିଲା ମୁହଁ। ଏନେଇ ଆମେରିକାର ମହାକାଶ ଏଜେନ୍ସି ମଧ୍ୟ ଦାବି କରିଛି। ନାସା ବୈଜ୍ଞାନିକଙ୍କ କହିବା ମୁତାବକ, ସୂର୍ଯ୍ୟଙ୍କ ଏହି ହସିଲା ଫଟୋ ଚଳିତ ସପ୍ତାହରେ ହିଁ ଉଠାଯାଇଛି। ଏହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବ। ପରବର୍ତ୍ତୀଟି ହେଲା, ନବୀନଙ୍କ ପଦ୍ମପୁର ପ୍ୟାକେଜକୁ ନେଇ ବର୍ଷିଲା ବିଜେପି। କହିଲା, ନେତା ମରିଗଲା ପରେ କାହିଁକି ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ? ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ପାଇଁ ବଡ଼ ଘୋଷଣା କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ନବୀନଙ୍କ ଏହି ଘୋଷଣାକୁ ନେଇ ବର୍ଷିଛି ବିଜେପି। କୌଣସି ବିଧାୟକ ମରିଗଲା ପରେ କାହିଁକି ମୁଖ୍ୟମନ୍ତ୍ରୀ ସେହି ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଘୋଷଣା କରନ୍ତି ବୋଲି ପ୍ରଶ୍ନ କରିଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେବେ ବିଜେପି କାଉଣ୍ଟରର ଜବାବ ରଖିଛି ବିଜେଡି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ବଡ଼ ଘୋଷଣା କରି ବାହାବା ନେଉଛନ୍ତି। ତା ଛଡ଼ା ଓଡ଼ିଶାରେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ସର୍ବଦା ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ପରବର୍ତ୍ତୀଟି ହେଲା, ମନ୍ କି ବାତ୍ରେ ଓଡ଼ିଶାର କୁନି ଦେହୁରୀଙ୍କୁ ପ୍ରଶଂସା କଲେ ମୋଦି। ସୌରଶକ୍ତି ସହାୟତାରେ ରେଲିଂ ମେସିନ୍ ଚଳାଇ ସୂତା ଉତ୍ପାଦନ କରୁଛନ୍ତି କୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ ଝିଅଙ୍କୁ ପ୍ରଶଂସା। ସୌରଶକ୍ତିର ଉପଯୋଗ ସହ ଅନ୍ୟମାନଙ୍କୁ ବାଟ ଦେଖାଇଥିବା କେନ୍ଦୁଝରର କୁନି ଦେହୁରୀଙ୍କ ପ୍ରଶଂସା କରିଛନ୍ତି ମୋଦି। କୁନି ସୌରଶକ୍ତି ସହାୟତାରେ ନିଜେ ରୋଜଗାର କରିଛନ୍ତି। ଏହା ସହ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। କୁନି ଆଦିବାସୀ ମହିଳାଙ୍କୁ ସୌରଶକ୍ତିରେ ଚାଳିତ ରେଲିଂ ମେସିନ୍ ସୂତା କାଟିବାର ତାଲିମ ଦେଉଛନ୍ତି। ସୌରଶକ୍ତି ମେସିନ୍ ଦ୍ୱାରା ମହିଳାଙ୍କ ଉପରେ ବିଜୁଳି ଦରର ବୋଝ ମଧ୍ୟ ପଡ଼ୁନାହିଁ। ସେହିପରି ମୋଦି ମନ୍ କି ବାତ୍ରେ ଛଟ୍ ପୂଜା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ଯୁବକଙ୍କୁ ମାଡ଼ ମାରିବା ଘଟଣା। ଯୁବ ବିଜେଡି ସାଧାରଣ ସମ୍ପାଦକଙ୍କୁ କୋର୍ଟ ଚାଲାଣ କଲା ପୁଲିସ। ପ୍ରତାପ ନଗରୀରେ ଯୁବକଙ୍କୁ ଆଣ୍ଠେଇ ମାରିବା ଘଟଣାରେ ଅଭିଯୁକ୍ତ ଭିକି ଓରଫ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସଦର ଥାନା ପୁଲିସ। ଯୁବ ବିଜେଡି ସାଧାରଣ ସମ୍ପାଦକ ରହିଛନ୍ତି ଅମରେନ୍ଦ୍ର। ଆଇପିସିର ଧାରା 341, 41, 294, 232, 506 ଓ 34ରେ ଅମରେନ୍ଦ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଅମରେନ୍ଦ୍ରଙ୍କ ନାମରେ ପୂର୍ବରୁ 14ଟି ମାମଲା ରହିଛି। ସୂଚନା ଅନୁଯାୟୀ, 27 ତାରିଖ ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିଜେବି କଲେଜ ସମ୍ମୁଖରେ ଗାଡ଼ି ସାଇଡ୍ ମାରିବା ଘଟଣାକୁ ନେଇ ଉକ୍ତ ଅଭିଯୁକ୍ତ ଜଣକ ପ୍ରତାପ ନଗରୀଠାରେ ପୀଡ଼ିତଙ୍କୁ ଆଣ୍ଠେଇ ବାଡ଼େଇଥିଲେ। ପରବର୍ତ୍ତୀଟି ହେଲା, ବିଏମ୍ସି ଅଳିଆ ଗାଡ଼ି ନେଲା ଜଣଙ୍କ ଜୀବନ। ହାତ ଯୋଡ଼ି ଉତ୍ତ୍ୟକ୍ତ ଲୋକଙ୍କୁ ମନାଇଲେ ମେୟର। ବେପାରୁଆ ଗାଡ଼ି ଚାଳନାର ଛାତିଥରା ଦୃଶ୍ୟ। ପୁଣି ଜଣଙ୍କ ଜୀବନ ନେଲା ବିଏମ୍ସି ଅଳିଆ ଗାଡ଼ି। ଏହି ଦୁର୍ଘଟଣାର ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟରୁ ଜଣାପଡ଼ୁଛି କିପରି ବେପାରୁଆ ଭାବେ ଗାଡ଼ି ଚଳାଉଛନ୍ତି ଡ୍ରାଇଭର। ସବୁଦିନ ଭଳି ଗତକାଲି ବି ଗୋଟିଏ ପରେ ଗୋଟିଏ ବିଏମ୍ସିର ଅଳିଆ ଗାଡ଼ି ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯାଉ।
ଯାଉଥିଲା। ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ଏପରିକି ଟର୍ଣ୍ଣିଂ ନେଉଥିବା ବେଳେ ବି ଟ୍ରକର ବେଗ କମିନଥିଲା। ସେପଟେ ସ୍ଥାନୀୟ ଅଞ୍ଚଳର ରାମ ଗାଗରେଇ ନାମକ ଜଣେ ବ୍ୟକ୍ତି ଆଦିବାସୀ ସ୍କୁଲ କିସ୍ରେ ପଢୁଥିବା ତାଙ୍କ ପୁଅକୁ ଦେଖା କରିବାକୁ ଯାଉଥିଲେ। ସେ ଜାଣିନଥିଲେ ତାଙ୍କୁ ଅପେକ୍ଷା କରି ରହିଥିଲା ମୃତ୍ୟୁ। ଯମଦୂତ ଭଳି ତାଙ୍କ ଉପରକୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ବିଏମ୍ସିର ଅଳିଆ ଗାଡ଼ି। ଦୁର୍ଘଟଣାରେ ଜଣଙ୍କ ଜୀବନ ଯିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ହାର ମାନୁନାହାନ୍ତି ହେତୁବାଦୀ। ସୋସିଆଲ ମିଡିଆରେ ପୁଣି ପରମ୍ପରାକୁ ପରିହାସ କଲେ ପ୍ରତାପ ରଥ। ପୁଣି ଉଠିଲା ପରାଗରେ ଚିକେନ ବିରିୟାନୀ ପ୍ରସଙ୍ଗ। ସୋସିଆଲ ମିଡିଆରେ ଲେଖିଲେ ପ୍ରତାପ ରଥ। ସୂର୍ଯ୍ୟ ପରାଗରେ ପାକ ନିଷେଧ ବେଳେ ଚିକେନ ବିରିୟାନୀ ଖାଇ ବିବାଦ ସୃଷ୍ଟି କରିଥିବା ହେତୁବାଦୀ ଏହି ପ୍ରସଙ୍ଗକୁ ଛାଡ଼ି ପାରୁନାହାନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଥିବାରୁ ପୁଣି ଥରେ ନିଜର ମତାମତ ରଖିଛନ୍ତି ହେତୁବାଦୀ ପ୍ରତାପ ରଥ। ଏଥର ସୋସିଆଲ ମିଡିଆରେ ନିଜର ବିଚାର ଲେଖି ଜ୍ୟୋତିଷମାନଙ୍କ ଯୁକ୍ତିକୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କହି ପୁଣି ଥରେ ଟାର୍ଗେଟ କରିଛନ୍ତି। ଅତି କଡ଼ା ଭାଷାରେ ଟିପ୍ପଣୀ କରି ଲେଖିଛନ୍ତି, ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ ରାହୁ ଗିଳିଦେବା ଫଳରେ ମଣିଷ ଶରୀରରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ତେଣୁ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହିବା ବିଜ୍ଞାନ ସମ୍ମତ ନୁହେଁ। ରାତି ସମୟରେ ଲୋକେ ଖାଦ୍ୟ ଖାଇଲେ ସୂର୍ଯ୍ୟକିରଣ ଅଭାବରେ ଏହା କିଭଳି ପାଚନ ହୁଏ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ହେଲେ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ଏହାକୁ ବିଜ୍ଞାନ ସମ୍ମତ ବୋଲି କହିଛନ୍ତି। ଏପରିକି ନାସାର ବୈଜ୍ଞାନିକ ମଧ୍ୟ ସୂର୍ଯ୍ୟକିରଣ ଅଭାବରେ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହୁଥିବା ସେ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀଟି ହେଲା, ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ। ବିଦ୍ୟାଳୟରେ ପିଲାଙ୍କୁ ସ୍କୁଲ ଶିକ୍ଷକ ଗୋଡେଇ ପିଟିଥିବା ଅଭିଯୋଗ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ପିଲାମାନେ କିଭଳି ଖୁସିରେ ପାଠ ପଢ଼ିବେ ସେ ନେଇ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ହେଲେ ତାରି ଭିତରେ ପିଲାମାନଙ୍କୁ ନିର୍ଯାତନା ଦିଆଯାଇଥିବା ହୋଇଛି ଅଭିଯୋଗ। ଏହି ଚିତ୍ର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ସରକାରୀ ବିଦ୍ୟାଳୟରେ। ଶିକ୍ଷକ ଜଣକ ପ୍ରାୟ 10 ଜଣ ପିଲାମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିଛି ପିଲାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କାହା ଗଳାରେ ଆଘାତ ଲାଗିଥିବା ଦାଗ ରହିଛି। ପିଲାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହେବା ସହିତ କିଛି ଅଭିଭାବକମାନେ ଥାନାରେ ତାଙ୍କ ନାଁ ଦେଇଛନ୍ତି ଏତଲା। ସେପଟେ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହିତ ଆକ୍ରମଣକୁ ଖଣ୍ଡନ କରିଛନ୍ତି ଶିକ୍ଷକ ଜଣକ। ପରବର୍ତ୍ତୀଟି ହେଲା, ନିଖୋଜ ପିହୁକୁ ଖୋଜିବାକୁ ନିଅ ଗୁଣିଆଙ୍କ ସହାୟତା। ପିହୁଙ୍କ ପରିବାର ପାଖରେ ପହଞ୍ଚିଲା ତିନି ଗୁଣିଆଙ୍କ ଠିକଣା। ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ଏବେ ବି ପିହୁର ପତ୍ତା ମିଳିନି। ତେବେ ଏହି ଘଟଣାରେ ଏକ ନୂଆ ମୋଡ଼ ଆସିଛି। ପିହୁ ମିଳିବା ନେଇ ଗୁଣିଆର ସହାୟତା ନିଅ। ରାଜ୍ୟର ତିନି ଜଣ ଗୁଣିଆଙ୍କ ନାଁ, ଠିକଣା ସହ ଫୋନ୍ ନମ୍ବର ଲେଖା ଏକ ପୋଷ୍ଟକାର୍ଡ ପିହୁର ମାଙ୍କ ପାଖକୁ ଆସିଛି। ଏହା ସହ ଆଉ ଏକ ସରକାରୀ ଚିଠି ଗୃହ ବିଭାଗରୁ ମଧ୍ୟ ଆସିଛି, ଯେଉଁଥିରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ଦିନରେ ଦୁଇ ଦୁଇଟି ଚିଠି ଆସିବା ନେଇ ଉଠିଛି ପ୍ରଶ୍ନ। ପୋଷ୍ଟକାର୍ଡ କେଉଁଠାରୁ ଆସିଛି ଜଣାନଥିବା ବେଳେ ଏହି ଚିଠି ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପିହୁଙ୍କ ମା ଅଭିଯୋଗ ଆଣିଛନ୍ତି। ଯଦି ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଗୁଣିଆର ସହାୟତା ନେବାକୁ ସରକାର ପରାମର୍ଶ ଦେଉଛନ୍ତି, ତେବେ ପୁଲିସ ଓ ସିବିଆଇ କ'ଣ ପାଇଁ ରହିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପିହୁର ମା। ବିଞ୍ଝାରପୁର ଥାନା ମଧୁସୂଦନପୁର ନିଜ ମାମୁଁ ଘର ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପିହୁ 2 ବର୍ଷ ତଳେ ନିଖୋଜ ହୋଇଯାଇଥିଲା। ଆଉ ତା ପରଠାରୁ ପିହୁର କୌଣସି ଖୋଜ ଖବର ନାହିଁ। ପରବର୍ତ୍ତୀଟି ହେଲା, ବାଣ ମୂଲ୍ୟ ବଢ଼ିଥିବା ସତ୍ତ୍ୱେ ଏଥର ସାରା ଦେଶରେ ବିକ୍ରି ହୋଇଛି 6000 କୋଟି ଟଙ୍କାର ବାଣ। ଦର ବଢ଼ିଥିବା ସତ୍ତ୍ୱେ ଏଥର ଦେଶରେ ବାଣ ବିକ୍ରି ବହୁତ ବଢ଼ିଛି। ଦିଲ୍ଲୀ ବ୍ୟତୀତ ଦୀପାବଳିରେ ଖୁଚୁରା ବ୍ୟବସାୟୀମାନେ ସମଗ୍ର ଦେଶରେ ପ୍ରାୟ 6000 କୋଟି ଟଙ୍କାର ବାଣ ବିକ୍ରି କରିଛନ୍ତି। ଆଉ ଏହାପରେ ବାଣ ଶିଳ୍ପ ସହ ଜଡ଼ିତ ବ୍ୟକ୍ତି ଓ ଉଦ୍ୟୋଗମାନେ ଖୁବ୍ ଖୁସି ଅଛନ୍ତି। କାରଣ ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ବାଣ ଶିଳ୍ପ ବହୁତ କ୍ଷତିର ସମ୍ମୁଖୀନ ହୋଇଥିଲା। ତାମିଲନାଡୁର ଆତସବାଜି ଉତ୍ପାଦକ ସଂଘର ଅଧ୍ୟକ୍ଷ ଗଣେଶନ ପଞ୍ଜୁରଜନଙ୍କ କହିବା ଅନୁଯାୟୀ, କରୋନା ମହାମାରୀ ଆରମ୍ଭ ହେବା ପରେ କଞ୍ଚାମାଲର ମୂଲ୍ୟ 50% ବୃଦ୍ଧି ପାଇଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ହ୍ରାସ ପାଇନାହିଁ। ସେ କହିଛନ୍ତି ଯେ ସ୍ୱାଭାବିକ ଭାବରେ ଏହା ଯୋଗୁଁ ଉତ୍ପାଦ ମୂଲ୍ୟରେ 30ରୁ 35% ବୃଦ୍ଧି ଘଟିଛି। ତେବେ ଏଥର 6000 କୋଟି ଟଙ୍କାର ଖୁଚୁରା କାରବାର ହୋଇଛି। ସେ କହିଛନ୍ତି ଯେ 2016ରୁ 2019 ପର୍ଯ୍ୟନ୍ତ ଦୀପାବଳି ସମୟରେ ବ୍ୟବସାୟ ଭଲ ଥିଲା। ପ୍ରତିବର୍ଷ ପ୍ରାୟ 4ରୁ 5 ହଜାର କୋଟି ଟଙ୍କା ବିକ୍ରି ହେଉଥିଲା। ତେବେ ଏଥର ଏହା ବଢ଼ି 6000 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ନବଜାତକମାନଙ୍କ ଜୀବନ ରକ୍ଷା କରିବ ଭୁବନେଶ୍ୱର ଆଇଆଇଟି ନିର୍ମିତ ପୋର୍ଟେବଲ ଭେଣ୍ଟିଲେଟର।
ଚଳିତ ମାସରେ 23ଟି ଆଇଆଇଟି ସେମାନଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ ପ୍ରଦର୍ଶନ କରିବାକୁ ଆସିଥିଲେ। ନବଜାତକ ବା କୋଳ ଛୁଆଙ୍କ ପାଇଁ ଆଇଆଇଟି ଭୁବନେଶ୍ୱର ଟିମ୍ ଗୋଟାଏ ପୋର୍ଟେବଲ ଭେଣ୍ଟିଲେଟର ନିର୍ମାଣ କରିଛି। ଏହି ଭେଣ୍ଟିଲେଟର ବ୍ୟାଟେରୀ ବଳରେ ଚାଲିପାରିବ। ଦୂର ଦୂରାନ୍ତର ଅଞ୍ଚଳରୁ ଅପରିପକ୍ୱ ନବଜାତକମାନଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଏହାକୁ ବ୍ୟବହାର କରିହେବ ବୋଲି ଗତକାଲି ମନ୍ କି ବାତ୍ର 94ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲାଲକିଲ୍ଲା ଉପରୁ ମୁଁ ଜୟ ଅନୁସନ୍ଧାନ ପାଇଁ ଆହ୍ୱାନ ଦେଇଥିଲି। ଚଳିତ ଦଶନ୍ଧିକୁ ଡେକେଡ୍ ଅଫ୍ ଇଣ୍ଡିଆ କରିବା ବିଷୟରେ ମଧ୍ୟ ମୁଁ ଆଲୋଚନା କରିଥିଲି। ଆମ ଆଇଆଇଟିର ଛାତ୍ରମାନେ ମଧ୍ୟ ଏହା ଉପରେ ପ୍ରାଧାନ୍ୟ ଜାହିର କରିଛନ୍ତି।